ଦର୍ଶକ ବନ୍ଧୁ, ଆମେ କିଛି ଦିନ ତଳର ଦୃଶ୍ୟ ଦେଖାଉଥିଲୁ କେମିତି ଜଣେ ନରହନ୍ତା ପୁଅ ନିଜ ମାଆକୁ ମାରି ପୋଡ଼ି ଦେଇ ପାଉଁଶ କରିଦେଇଛି, ତା ପୁଣି ବିଶ୍ୱ ମାତୃ ଦିବସରେ। କିନ୍ତୁ ଏପଟେ ଏମିତି ବି କିଛି ପୁଅ ଅଛନ୍ତି ଯେଉଁମାନେ ମାଆଙ୍କର ସବୁ ଇଚ୍ଛା ଅଭିଳାଷ ପୂରଣ କରୁଛନ୍ତି। ଆସନ୍ତୁ ବୁଲିଯିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅଢ଼େଇକଣା ଗ୍ରାମ ପଞ୍ଚାୟତର ଅଢ଼େଇକଣା ଗ୍ରାମକୁ, କାରଣ ସେଠି ଚାଲିଛି ମାଆଙ୍କୁ ଉତ୍ସର୍ଗ କରି ଏକ ମହାବୀର ବଜରଙ୍ଗବାଲି ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା। ବୃଦ୍ଧା ମା ରଜନୀ ସେଠୀଙ୍କର ଏକ ଇଚ୍ଛା ଥିଲା କି ନିଜ ଗାଁରେ ଗୋଟେ ହନୁମାନ ମନ୍ଦିର ସ୍ଥାପନ କରିବା। ହେଲେ ତାଙ୍କର ସେ ଇଚ୍ଛା ଅଭିଳାଷ ଅଧୁରା ଥିଲା। ତାଙ୍କ ପୁଅମାନେ ତାହାକୁ କରି ଦେଖାଇଛନ୍ତି। ସେମାନେ ହେଉଛନ୍ତି ଶିଶିରକାନ୍ତ ସେଠୀ, କିଶୋର କୁମାର ସେଠୀ ଏବଂ ଶ୍ରୀକାନ୍ତ ସେଠୀ। ଗତ 12 ତାରିଖ ଶୁକ୍ରବାର ଦିନ ଅଢ଼େଇକଣା ଗ୍ରାମରେ ଏକ ବୀର ବଜରଙ୍ଗବାଲି ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା ସହ ରାତ୍ର ସମୟରେ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା ଏବଂ ଆଖପାଖରୁ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା ଏବଂ ଗ୍ରାମରେ ଏକ ଭାବଭକ୍ତିର ସମାବେଶ ସୃଷ୍ଟି ହୋଇଥିଲା ଏବଂ ଏଥିରେ ମଧ୍ୟ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଏବଂ ସେମାନେ ହେଉଛନ୍ତି ନୃସିଂହ ସେଠୀ, ବରାହଚରଣ ସେଠୀ, ଗୋଲେକ ସେଠୀ, ସୁଲେଖ ସେଠୀ, ପୀତାମ୍ବର ସେଠୀ, ସଦାନନ୍ଦ ସେଠୀ, ବ୍ରହ୍ମାନନ୍ଦ ସେଠୀ, ରବୀନ୍ଦ୍ର ସେଠୀ ଏବଂ ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟି ସୁରୁଖୁରୁରେ ସମାପନ ହୋଇଥିଲା। ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ନମସ୍କାର, ମୋ ନାଁ ଶ୍ରୀକାନ୍ତ କୁମାର ସେଠୀ। ଅଭିପ୍ରାୟ ଥିଲା, ମା'ର ଇଚ୍ଛା ଥିଲା, ରଜନୀକାନ୍ତ ସେଠୀ, ମା'ର ଇଚ୍ଛା ଥିଲା ବହୁତ ଦିନ ଆଗେ ଯେ ପୁଅମାନେ ଗୋଟାଏ ମନ୍ଦିର ଅନୁଷ୍ଠାନ କରନ୍ତୁ ବୋଲିକିରି। ଏଇଟା ମା'ର ଇଚ୍ଛା ଥିଲା। ମା'କୁ ଆଧାର କରି ଆମେ ତିନି ଭାଇ, ଶିଶିରକାନ୍ତ ସେଠୀ ବଡ଼ ଭାଇ, କିଶୋର କୁମାର ସେଠୀ ଆଉ ଶ୍ରୀକାନ୍ତ କୁମାର ସେଠୀ, ଆମେ ଏଇ ମନ୍ଦିରଟାକୁ ପ୍ରତିଷ୍ଠା କରି ଆମ ସାଙ୍ଗରେ ସହଯୋଗ କରିଛନ୍ତି ଆମ ଗ୍ରାମବାସୀ, ଆମ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ଏଇ ସହଯୋଗରେ ଆମେ ଏଇ ଯୋଗଦାନଟା କରିପାରିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇ ସହଯୋଗ ପାଇଁ, ସମସ୍ତଙ୍କ ସହଯୋଗ ପାଇଁ ଏ ମନ୍ଦିରଟା ହେଇଛି।
ମୋ ନାଁ ନୃସିଂହ ଚରଣ ସେଠୀ। ଆମର ଏହି ଅନୁଷ୍ଠାନ ଇଏ ତ ହନୁମାନ ପ୍ରତିଷ୍ଠା କରାଗଲା, କିନ୍ତୁ ଏହା ପୂର୍ବରୁ ଆମର ମା ସରସ୍ୱତୀ କୀର୍ତ୍ତନ ମଣ୍ଡଳୀ ଅନୁଷ୍ଠାନ ଦୀର୍ଘ 30 ବର୍ଷର ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନ ଆମର ବହୁତ ଦିନର, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି। ଯାହା ହେଉ, ଆଜି ଆମର ସାନ ଭାଇ ଜଣେ ଶ୍ରୀକାନ୍ତ କୁମାର ସେଠୀ, ସେ ଯିଏକି ଏହି ମନ୍ଦିର ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆମେମାନେ ବହୁତ ଗର୍ବିତ। ଆମ ଗାଁ ଲୋକ ମଧ୍ୟ ଏଥିରେ ବହୁତ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ବହୁତ ଗର୍ବିତ। ଆମେ ବହୁତ ଖୁସି। ଆଉ ଏହି ଅନୁଷ୍ଠାନ ଆମେ କେମିତି ଆଗକୁ ଭଲ ଭାବରେ କରିବୁ, ସେଥିପାଇଁ ଆମେ ଚିନ୍ତା କରୁଛୁ। ଆମେ ମଧ୍ୟ ଏଥିପାଇଁ ବହୁତ ଗର୍ବିତ ଅଛୁ। ଧନ୍ୟବାଦ।
ନନ୍ଦିଘୋଷ ଭଜନ ସନ୍ଧ୍ୟାର ଜଣେ କର୍ମୀ, ପଟ୍ଟାମୁଣ୍ଡେଇରୁ ଆସିଛି। ମୋ ନାଁ ବିଜୟ କୁମାର ନାଥ। ଦୀର୍ଘ 40-50 ବର୍ଷ ହେଲାଣି ମୁଁ ସଙ୍ଗୀତ ସେବାରେ ରହିଛି, ଜଗନ୍ନାଥଙ୍କ ସେବାରେ ରହିଛି। ତେଣୁ ଆଜି ମଧ୍ୟ ଅଢ଼େଇକଣା ଗ୍ରାମବାସୀ ତରଫରୁ ଆମକୁ ଡକାଯାଇଛି, ଯାହାଫଳରେ ଆସି ଆମେ ଏଠି ଆମର ହନୁମାନ ଗୋସାଇଙ୍କର ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଛୁ ଏବଂ ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆସି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରୁଛୁ, ନନ୍ଦିଘୋଷ ଭଜନ ସନ୍ଧ୍ୟା କାର୍ଯ୍ୟ। ଏବଂ ଆମ ଗହଣରେ ଆମର ଅର୍କେଷ୍ଟ୍ରା ଭାଇମାନେ ଯେଉଁମାନେ ଅଛନ୍ତି, ପ୍ରସନ୍ନ କୁମାର ମିଶ୍ର ଏବଂ ଅରୁଣ କୁମାର ସାହୁ ମହୋଦୟ, ଏବଂ ଆମର ଆସିଛନ୍ତି ସୁନାକର ବେହେରା, ଏବଂ ଆମର ତବଲାରେ ଯିଏ ଅଛନ୍ତି ଅନିଲ କୁମାର ମହାରଣା, ଏବଂ ଆମର ଯିଏ କିବୋର୍ଡ଼ରେ ଅଛନ୍ତି ସିନ୍ଥେସାଇଜରରେ ସେ ହେଉଛି ସୁମନ୍ତ କୁମାର, ଏବଂ ତାପରେ ଆମର ଅଛନ୍ତି ଯିଏ ଅଟୋ ପ୍ୟାଡ଼ରେ ତାଙ୍କ ନାଁ ହେଉଛି ସୁଦାମ ବାବୁ, ଆଉ ବିଶେଷ କରି ଆମର ଯିଏ ଲାଲରେ ରହୁଛନ୍ତି ତାଙ୍କର ଦେବେନ୍ଦ୍ର ବାବୁ, ଏବଂ ଆମର ଯିଏ ମାଇକ୍ରୋଫୋନ୍ ଯାହାଙ୍କ ପାଇଁ ଆମେ ଆଜି ସାଉଣ୍ଡ ସିଷ୍ଟମ୍, ସେ ଚାହିଁଲେ ଆମେ ଭଲ ଗାଇପାରୁ, ସେ ନ ଚାହିଁଲେ ଆମେ ଭଲ ଗାଇପାରିବୁ ନାହିଁ। ତେଣୁ ସାଉଣ୍ଡ ସିଷ୍ଟମ୍କୁ ସ୍ୱାଗତ, ନବୀନ ବାବୁଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର ମଞ୍ଚ କାର୍ଯ୍ୟକ୍ରମ। ଏବଂ ମିଡ଼ିଆ ଭାଇମାନଙ୍କୁ ଆମେ ଆଜିର ଆମର ଏ ପ୍ରୋଗ୍ରାମରେ ଆମ ସହିତ ସାମିଲ ହେଇଥିବାରୁ ସେ ମିଡ଼ିଆ ଭାଇଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ହନୁମାନ ଗୋସାଇଁ, ଜୟ ଜଗନ୍ନାଥ। ଆଜିର ଶୁଭକାମନା ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ଉପରେ ସେଇ ମହାବୀର ଗୋସାଇଁ ତାଙ୍କର ଗ୍ରାମବାସୀଙ୍କ ମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ତାଙ୍କର ସମସ୍ତ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ତାଙ୍କର ମଙ୍ଗଳମୟ ସଂସାର ହେଉ, ଏବଂ ସେଇ ହନୁମାନ ଗୋସାଇଁ ଆମର ଏ ଗ୍ରାମରେ ରହି ପ୍ରତିଷ୍ଠା ଲାଭ କରି ସମସ୍ତଙ୍କୁ ଆଶୀର୍ବାଦର ବର୍ଷା ଢାଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହନୁମାନ ଗୋସାଇଁ।